ବ୍ରେକିଂ ନ୍ୟୁଜ୍, ପୂର୍ବତନ ଆଇଆରଟିଏସ୍ ଅଧିକାରୀଙ୍କ ଲକରରୁ ପୁଣି ମିଳିଲା ନଗଦ 36 ଲକ୍ଷ ଟଙ୍କା। ଇଏ ଚିତ୍ର, ଇଏ ଭିଜୁଆଲ ଆମେ ଆପଣଙ୍କ ପାଖରେ ପହଞ୍ଚାଉଛୁ କଳିଙ୍ଗ ଟିଭି ମାଧ୍ୟମରେ। 36 ଲକ୍ଷ ଟଙ୍କା ମିଳିଛି, ପୁଣି ନଗଦ ଟଙ୍କା ମିଳିଛି। ଅବସରପ୍ରାପ୍ତ ଆଇଆରଟିଏସ୍ ଅଧିକାରୀ ପ୍ରମୋଦ କୁମାର ଜେନାଙ୍କ ପାଖରୁ ଏତେ ପରିମାଣର ଟଙ୍କା ମିଳିଛି। ଲକରରୁ ନଗଦ 36 ଲକ୍ଷ ଟଙ୍କା ମିଳିଛି। ଆଇଆରଟିଏସ୍ ଅଧିକାରୀଙ୍କ ଅଷ୍ଟମ ଲକରରୁ ମିଳିଛି 457 ଗ୍ରାମ ସୁନା। ଏପର୍ଯ୍ୟନ୍ତ 1 କୋଟି 93 ଲକ୍ଷ ଟଙ୍କା ଜବତ କରିଛି ସିବିଆଇ। 17.45 କେଜି ସୁନା ମଧ୍ୟ ଜବତ କରିଛି ସିବିଆଇ। ଜବତ ସୁନାର ଆନୁମାନିକ ମୂଲ୍ୟ 9 କୋଟି 75 ଲକ୍ଷ ଟଙ୍କା ହେବ। ଗତକାଲି ତାଙ୍କ ଲକରୁ ମିଳିଥିଲା 17 କେଜି ସୁନା। ପ୍ରମୋଦ କିଭଳି ଏତେ ଟଙ୍କା ରୋଜଗାର କରିଥିଲେ, ସେ ନେଇ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ନିଜ ଆଡ଼ୁ ମାମଲା ରୁଜୁ କରି ତଦନ୍ତ ଚଳାଇଛି। ତ ଇଏ ଭିଜୁଆଲ ଆପଣ ଦେଖିପାରୁଛନ୍ତି, ପୂର୍ବତନ ଆଇଆରଟିଏସ୍ ଅଧିକାରୀଙ୍କ ଲକରରୁ ପୁଣି ନଗଦ ଟଙ୍କା ମିଳିଛି, 36 ଲକ୍ଷ ଟଙ୍କା ମିଳିଛି। ଅବସରପ୍ରାପ୍ତ ଆଇଆରଟିଏସ୍ ଅଧିକାରୀ ପ୍ରମୋଦ କୁମାର ଜେନା ଏବଂ ତାଙ୍କ ଅଷ୍ଟମ ଲକରରୁ 457 ଗ୍ରାମ ସୁନା ମିଳିଛି। ଏପର୍ଯ୍ୟନ୍ତ 1 କୋଟି 93 ଲକ୍ଷ ଟଙ୍କା ଜବତ କରିଛି ସିବିଆଇ।